ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲସେ ଥିବେ। ତ ଆମେ ଆଜି ଫିରିଙ୍ଗିଆରୁ କୋଟଗଡ଼ ଯାଉଛୁ ଗୋଟେ କାମରେ। ସବୁ ଇଆଡ଼େ ଆମର ବୋଲର ବି ଆସିଲାଣି। ଇଏ ଆମର ଭଣଜା ଦେଖନ୍ତୁ, କାନ୍ଦୁଥିଲା ବୋଲର ଆସୁନାହିଁ, ଯିବାକୁ ପଡ଼ିବନି ବୋଲିକି। ଆହୁରି ସବୁ ସେପଟେ ଅଛନ୍ତି, ସବୁ ଦେଖିଯିବା। ଆଉ ଏପଟେ ଦେଖନ୍ତୁ, ଆମର ପ୍ରମାକାନ୍ତ ଭାଇ ବି ସବୁ ଆସିଛନ୍ତି। ତ ବହୁତ ମଜା ହବ। ତ ଚାଲନ୍ତୁ ଯିବା।
ଜମେଇ ଜମେଇ।
ହଁ, ଜମେଇ। ଚା କକୁ।
ଡ୍ରାଇଭର ତାନ
ଗାନା କକୁ ମା।
ତ ଭାଇମାନେ, ଆମେ ଯାଉଥିଲୁ ଆଉ ଗୋଟେ ତୁମରି ବନ୍ଧରେ ଅଟକି ଗଲୁ ଗ୍ୟାରେଜରେ। ତ ଏଇଟା ଭାଇ ହାୱା ଚେକ୍ କଲେ, ତ ହାୱା ଟିକେ କମ୍ ଥିଲା, ତ ସେଥିପାଇଁ ହାୱା ଚେକ୍ କଲେ, ଆହୁରି ଆଗକୁ ଗତି କଲୁ।
ଭାଇମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ କୋଟଗଡ଼ ବ୍ଲକ। ଆହୁରି ଏଇଟା ଭାଇ, ଏଇଟା କେଉଁ ପଞ୍ଚାୟତ? ହଁ, ତ ଏଇଟା ହେଉଛି ଦୁର୍ଗାପଙ୍ଗା ପଞ୍ଚାୟତ, ଆହୁରି ନିଲିଗୁଡ଼ା ଗାଁକୁ ଫାଇନାଲି ଆସି ଯାଇଛୁ। ଏଠୁ ଆମର ଦିଦି ଗୋଟେ ମ୍ୟାରେଜ୍ କରିଛନ୍ତି, ତ ତାଙ୍କର ଶ୍ୱଶୁର ବାପାଙ୍କର ଡେଥ୍ ହେଇଛି। ଏଠୁ ଆମେ ସୁଧକୁ ଆସିଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଏଠିକୁ ମୁଁ ଆସିଛି ଏ ଏରିଆ, କୋଟଗଡ଼ ଏରିଆ। ଜାଣିଛନ୍ତି ଆପଣମାନେ ବି, କୁଟିଆ କନ୍ଧ ଲୋକ ରହୁଛନ୍ତି। ତ ସେମାନଙ୍କର ଚାଲିଚଳଣି ସଂସ୍କୃତି କେମିତି ଦେଖିବା, ଏ ଚାଲିଚଳଣି ସବୁ ଦେଖିବା। ତ ଚାଲନ୍ତୁ ଘରକୁ ଯିବା, ଆଉ ଘରେ କେମିତି ସବୁ କରୁଛନ୍ତି ଶୁଦ୍ଧକ୍ରିୟାର ସେଇଟା ବି ଦେଖିବା। ହେଲା, ଚାଲନ୍ତୁ। ବଢ଼ିଆ ତ ଯା ସାଇଜ୍ ଯାଇନି ତ।
ଓ ଫଟୋଟା ହିଁ ତାକୁ ଭିଡ଼ିଓ ବତାବେ ଆତେ। ନା ତ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚିଲି, ତ ଦେଖିବା।
ତ ଭାଇ, ଯୁଆଡ଼େ ବୁଲିବୁ ସବୁଆଡ଼େ ସବୁ ଟାଇଲି ଘର ଯାକ ଦେଖିବାକୁ ମିଳିଥିଲା। ଆହୁରି ମା ମାନଙ୍କୁ ଦେଖିବାକୁ ପାଇଲେ ଯେ ସବୁ ନାକରେ ନାଇକି ସେଇଟା ମଉସି ଗୁଣା କହିବେ ଆମକୁ, ଓଡ଼ିଆରେ କ'ଣ କହୁଛୁ ଜାଣିନି। ତ ଦେଖନ୍ତୁ, ସେ ଗୋଟେ ମା ମାନେ ଯେତେ ବି ମାନେ ଅଛନ୍ତି, ସବୁ ମଉସି ଗୁଣା ଯାକ ଲଗେଇଛନ୍ତି ନାକରେ। ତ ସେଇଟା ଗୋଟେ ଦେଖିକି ମୋତେ ଟିକେ ବହୁତ ଭଲ ଲାଗିଲା। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିବାକୁ ମିଳିଲା ମୋତେ। ଆମ ପଟେ ତ ଚିତା କୁଟା ମା ମାନେ ଅଛନ୍ତି। ତ ଭାଇମାନେ, ଆମେ ଘରକୁ ପହଞ୍ଚିକି କଥାବାର୍ତ୍ତା ସବୁ ହେଇସାରିଲା ପରେ ଟିକେ ସାହି ବୁଲିଲୁ। ଦେଖନ୍ତୁ, ସବୁ କାଠରେ ସବୁ ଘର ହୋଇଛି। ତାପରେ ସେ ଟାଇଲି ଘର ଦେଖନ୍ତୁ, ଆମ ପଟେ ଆଗରେ ଥିଲା, ଏ ବର୍ତ୍ତମାନ ସବୁ ନାହିଁ ଏବେ। ତ ବହୁତ ଭଲ ଲାଗିଲା ଜାଗା ଯାକ ଦେଖନ୍ତୁ।
କେତେ ସୁନ୍ଦର।
ସବୁ ଟାଇଲି ଘର ବୋଲେ ଟାଇଲି ଘର। ଆମର ପ୍ରମାକାନ୍ତ ଭାଇ ଆଗେ ଆଗେ ଯାଉଛନ୍ତି। ଏଠି ସବୁ ଟିକେ ମଦ ଦେଲେ, ବାପାମାନେ ସବୁ ପିଇଲେ, ପିଉଛନ୍ତି ଏବଂ ଟାଇମ୍ ବି ବହୁତ ହେଲାଣି, ସେଥିପାଇଁ ଖାଇଯିବା ବୋଲିକି ନିଷ୍ପତ୍ତି ନିଆଗଲା ଏବଂ ଖାଇଯିବା ପାଇଁ ବାହାରି ପଡ଼ିଲେ। ଏଠି ଦେଖନ୍ତୁ, ସବୁ ମା ମାନେ ସବୁ ଏଠି କ'ଣ ମୂଷି ଗୁଣା ଲଗେଇଥିଲେ ଏ ନାକରେ। ଏଠି ସବୁ ଛିଡ଼ା ହେଇକି ଖାଆନ୍ତି ବୁଫେ ସିଷ୍ଟମରେ। ତ ମା ମାନେ ଟିକେ ରାଜି ହେଲେନି, କ'ଣ କରିବା, ଖାଇଦେଇକି ପଳେଇ ଆସିଲୁ।
ତ ଭାଇମାନେ, ଏବେ ଆମର କୋଟଗଡ଼ରୁ ଫିରିଙ୍ଗା ଯିବା ରୋଡ଼ରେ ପଡ଼ୁଛି ଆମର ଜଳେଶ୍ୱର ପୀଠ। ତ ଭାବିଲୁ ଆସିଛୁ ଯେତେବେଳକୁ ଦେଖିକି ଯିବୁ, ତ ଯାଉଛୁ। ମଝିରେ ଥରେ ଆସିଥିଲୁ ଆମେ ଭାଇଙ୍କ ସହିତ, ତାଙ୍କ ସହିତ। ଏବେ ଯାଉଛୁ। ସେପଟେ ସମୟ ଆମେ ଗଲେଣି ମା ମାନେ। ଭାଇମାନେ, ଦେଖିପାରୁଥିବେ, ଏଇଟା ହେଉଛି ସେ ଜଳେଶ୍ୱର ପୀଠ। ଆଉ ଏଠି ଦେଖିପାରୁଥିବେ, ମୁଁ ଜୁମ୍ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ସେଠି ଦେଖନ୍ତୁ, ଶିବଲିଙ୍ଗ
ଉତ୍ପନ୍ନ ହେଇଛି। ସେପଟେ ନଦୀ, ସିଆଡ଼େ ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି ଦୁଇ ଜଣ, ସେପଟେ ବି ନଦୀ ଆଉ ଏପଟେ ବି ନଦୀ, ମଝିରେ ଶିବଲିଙ୍ଗ ଅଛି। ତାପରେ ଏଇଠି ହଳଦିଆ କଲର୍ ଯେଉଁ ଡ୍ରେସ୍ ପିନ୍ଧି ନାହାନ୍ତି କି, ସେପଟେ ତଳେ ଯେଉଁ ମାଛ ଦେଖାଯାଉଛି। ତ ଏଟେ ଦେଖିପାରୁଥିବେ, ପାଣି ତ ଗୋଳିଆ ହେଇଛି, ଦେଖାଯାଉଥିବ କି ନାହିଁ ସେଟା ତ କହିହେବନି। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଏଠି ଭିତରେ ଦେଖନ୍ତୁ, ଶିବଲିଙ୍ଗ ଏଠି ଅଛନ୍ତି ଭଗବାନଙ୍କର। ସେ ଭିତରକୁ ତ ଯାଇ ହେବନି, କାହିଁକି ମୁଁ ଟିକେ ଯିବା ଅବସ୍ଥାରେ ନାହିଁ। ଦେଖନ୍ତୁ, ଏପଟେ ବି ନଦୀ ପାଣି ଆସୁଛି ଏଠି ଦେଖନ୍ତୁ। ମୁଁ ସେତେବେଳେ ଦେଖୁଥିଲି ଆପଣମାନଙ୍କୁ।
ତ ଗାଇସ୍, ଦେଖନ୍ତୁ ବର୍ତ୍ତମାନ କଇଁଚ ଆଉଛି। ଦିଟା କଇଁଚ ଦେଖନ୍ତୁ ବର୍ତ୍ତମାନ।
କଇଁଚ ବର୍ତ୍ତମାନ ପଳେଇ ଆସୁଛନ୍ତି।
ଦୁଇଟା।
ମୁଁ ଜୁମ୍ କରିକି ଦେଖେଇ ଦେଉଛି।
ମାଛ ଠିକ ସେ ଦେଖାଯାଉନି ଏଟା କାହିଁ।
କଇଁଚ ବର୍ତ୍ତମାନ
ଏଠି ଦେଖନ୍ତୁ, କଇଁଚ ଆସୁଛି। କଇଁଚ, ସାପ ନା କଇଁଚରେ?
ସାପ। କଇଁଚ।
ଏଠି ଆମର ସବୁ ଫ୍ୟାମିଲି ଯେତେ ଆସିଛୁ। ହେଲେ କ'ଣ କରିବା, ଗୋଟେ ଦୁଃଖର ବିଷୟ କି ଏବେ ଏଇ ସିଜନରେ ଆସିଛୁ ଯେମିତି ମାଛ ଦେଖାଯାଉନାହାନ୍ତି, ନହେଲେ ତ ଗୋଟେ ଦୁଇଟା ଖାଲି
ପାଖକୁ
କଇଁଚ ଦେଖାଯାଉଛନ୍ତି, ଆହୁରି ମାଛ ଜମା ଦେଖାଯାଉନାହାନ୍ତି।
ଦେଖନ୍ତୁ ଗାଇସ୍, ଆଉ ଗୋଟେ କଇଁଚ। ମାଛ ଏଇଠି ଅଛନ୍ତି।
ଗୋଟେ ଭିତରେ ଅଛନ୍ତି। ହଉ, ସେମିତି କି ସବୁ ପାଣି ଗୋଳିଆ ହେଇଛି ତ ସେଥିପାଇଁ ଦେଖାଯାଉନାହାନ୍ତି, ନହେଲେ ଏଠି ତଥାପି ଆସୁଛନ୍ତି ତ, କିନ୍ତୁ ଦେଖାଯାଉନାହାନ୍ତି। ଦେଖନ୍ତୁ।
ଦର୍ଶନ ସରିଲା। ଏଇ ସେପଟେ କୋଉ ପଟେ ଯାଉଛ? ପଡି।
ତ ଭାଇମାନେ, ଆମେ ସବୁ ଯାଉଛୁ ଏବେ। ଦେଖା ତ ହେଲା ମାଛ, ଯାହା ଦେଖିଲୁ ଦେଖିଲୁ, ସେଟା ତ କହିହେବନି। ସବୁ ଦେଖନ୍ତୁ, ସେପଟେ ଯାଉଛନ୍ତି। ଆହୁରି ମୁଁ ବି କ'ଣ ପାଇଁ ରହିବି, ମୁଁ ବି ଯାଉଛି। ଆଉ ଦିନେ ଆସିବାକୁ ପଡ଼ିବ ନିହାତି, ଯେତେ ଆସିଛୁ ଆଉ ଦିନେ ଆସିବୁ। ଏବେ ପାଣି ଗଳିଆ ଯୋଗୁଁ କିଛି ଦେଖାଗଲାନି। ଟାଇମ୍ ବର୍ତ୍ତମାନ 5ଟା ପାଖାପାଖି ହେଲାଣି। ଆହୁରି ଘରକୁ ପହଞ୍ଚିଲା ବେଳକୁ ନିହାତି 7ଟା ଲାଗିଯିବ। ଆଉ କ'ଣ କହିବି, ଆଜି ପାଇଁ ରହିଲି।